କେମିତି ଅଛନ୍ତି? ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଦେଖନ୍ତୁ, ମା ଆମର ଏଠି କ'ଣ କରୁଛନ୍ତି। କେତିକି ପାନ ଭାଙ୍ଗିଛନ୍ତି ଦେଖନ୍ତୁ। କ'ଣ ପାଇଁ ଏତେ ପାନ ଭାଙ୍ଗୁଛନ୍ତି ଆପଣ?
ଯିମି ଘରକୁ।
ଏ?
ଘରକୁ ଯିମି।
ମା ତାଙ୍କର ଆଜି ବିଦାୟ ମାଙ୍କର, ଆଉ ପଳେଇ ଯିବେ। ସେଥିପାଇଁ ତାଙ୍କର ଉଠିକି ପାନ ତାଙ୍କର ଯାହା ଲାଗିବ ଭାଙ୍ଗି ଦେଉଛନ୍ତି। ଆଉ ଯାଇକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ସେଥିପାଇଁ ତାଙ୍କର ପାନ ସରଞ୍ଜାମ ରେଡ଼ି କରିକି ନେଇଯାଉଛନ୍ତି ନା କ'ଣ ମା?
ହଁ।
ଆଉ ଆମର ଗୁଡୁକୁ ପୁଣି ଆମର ଜ୍ୱର ହେଇଯାଇଛି, ତା ଦେହ ଭଲ ନାହିଁ। ଆଉ ହେଉଛି ଆମର ଏଠି ଚନ୍ଦନ ଶୋଇଛି। ଆଉ 6ଟା ବାଜି ନାହିଁ ନା? ହଁ, 6ଟା ବାଜିବାକୁ ଆଉ ଅଳ୍ପ ସମୟ ବାକି ଅଛି। ଆଉ ମୋର ଏଠି ମୋର ରୋଷେଇର ଲାଗି ପଡ଼ିଛି। ଆଉ ଭାତ ମୋର ଏଠି ବସେଇ ଦେଇଛି। ଭାତ ହେଉଛି ଆମର ଗ୍ୟାସ୍ରେ, ଭାତ ଫୁଟିଗଲାଣି, ଭାତ ହେଉଛି, ତରକାରୀ ଯାଉଛି। ଶୀଘ୍ର ଶୀଘ୍ର ଚାଲ କରି ପକେଇବା। ଆମର ମା 8ଟା ବେଳକୁ ବାହାରି ଚାଲିଯିବେ, ନେଇକି ଯାଇକି ତାଙ୍କୁ ହାଉଡ଼ାର ଗାଡ଼ି ଚଢ଼େଇ ଦେଇ ଆସିବେ ନା କ'ଣ ମା?
ହୁଁ।
ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ଆଉ ତାଙ୍କର ଲୁଗାପଟା ବ୍ୟାଗ୍ ତାଙ୍କର ପ୍ୟାକିଂ ହେଇଯାଇଛି। ଆଉ ସେ ପଳେଇ ଯିବେ। ଆଉ ମା ଆହୁରି ଅଛି ଲୁଗା, ଆହୁରି 2 ଖଣ୍ଡ ଅଛି, ପ୍ୟାକିଂ ହବ।
ନା ନା, ହେଇନି, ଆହୁରି ଅଛି।
ଆଉ ମା ଆମର ପଳେଇ ଯିବେ, ମୋର ମନ ଖରାପ। ଆଉ ମା କ'ଣ ଦିଲ ସେ ଅଛ ଆଉ ନା କ'ଣ? ଦିଲ ସେ ଅଛନ୍ତି। ଆଉ ହଉ, ଆମର ମାଆଙ୍କୁ ସାହସ ଦିଅନ୍ତୁ। ଏକା ଏକା ଯାଉଛନ୍ତି, ଯାଇକି ଯେମିତି ଆମର ଭଦ୍ରକ ଷ୍ଟେସନରେ ପହଞ୍ଚି ଯାଆନ୍ତୁ। ଆମର ଜଇଁମାନେ ଆସିକି ନେଇଯିବେ, ଆମ ମାଆଙ୍କ ପୁଅମାନେ। ଆ ପାନ ଖିଲ ମରା ହେଲା ଦେଖନ୍ତୁ। ଠିକ୍ ଅଛି, ତମର ପାନ ଭାଙ୍ଗ। I ପନିକି ପନିକିରେ ଏଠି ଗୁଡ଼ ଦେନା। ମୁଁ ଯାଉଛି ରୋଷେଇ କରିପାରିବି ଶୀଘ୍ର। ବାପା ପୂଜା କରୁଛନ୍ତି ଏଠି, ବାପା ପୂଜା କରୁଛନ୍ତି। ମୋର ଏଠି ପରିବା କାଟୁଛି ଦେଖନ୍ତୁ।
8ଟା ପାନ ଭାଙ୍ଗିନି।
କେତେଟା ପାନ ଭାଙ୍ଗିଲ?
2, 4, 6, 2, 8ଟା। 2ଟା ଏଇଖିଣି ଖାଇମି, ଆଉ 2 4ଟା 6ଟା ନେଇକି ଯିମି।
ଆଉ ୟା ପର ଭିଡ଼ିଓ କତୁରୁ ତ ମାକୁ ଆଉ ଦେଖିପାରିବେନି। ଆଉ ହଉଛି
ମୁଁ ପୁଣି ଆସିମି 15 ଦିନ ପରେ।
ନା, ମିଛର ଆଉ ମନ ଖରାପ କରିବି ବୋଲିକି କହୁଛନ୍ତି। ଆଉ ଏ ବାବା, ମତେ ଦିନି ଖଣ୍ଡେ ପାନ ଖାଇଦିଏ।
ଗୁଣ୍ଡ ଘରେ ଖାଇବୁ, ଖାଇବୁ ନା?
ମା ଆମର ପରିବା କାଟି ଦିଅନ୍ତି।
ନା।
ନା ନା, ମୁଁ ଖାଇବିନି। ନା ନା, ତମେ ଖା। ଆଉ ହଉଛି ମା ମତେ ମୋର ପରିବା କାଟି ଦିଅନ୍ତି ଟିକେ, ମତେ ଭଲ ଲାଗେ। ପରିବା ଡେଲି କାଟିଲା ବେଳକୁ ମୋର ମନେ ପଡ଼ିବ ନା କ'ଣ ମା? ମା ଥିଲେ କାଟି ଦଉଥିଲେ।
ଖାଇଲି ମନରେ ପକଉଥା।
ହଉ, ଠିକ୍ ଅଛି, ଯାଉଛି ପରିବା ପତ୍ର କାଟିଦେବା, ଶୀଘ୍ର ଶୀଘ୍ର ରୋଷେଇ କରିଦେବା, 8ଟା ସୁଦ୍ଧା ରେଡ଼ି କରିଦେବା, ନେଇକି ଯିବେ। ବାବା।
ଖାଉଛନ୍ତି ଏଇଖିଣିଆ, ପଳେଇ ଯିବେ।
ରୁଟି ତାଙ୍କର ଖାଉଛନ୍ତି, ରୁଟି ମିଠା। ଆଉ ଶୀଘ୍ର ଶୀଘ୍ର ତାଙ୍କର ଖାଇ ଦେଇକିରି ପଳେଇଯିବେ।
ପରଟା କରିଥାନ୍ତୁ।
ପରଟା କରିମି ପଛର ବାହାରିଗଲା ପରେ। ଫୁଲମାଳ କରୁଛି।
ଫୁଲ
ଫୁଲମାଳ ଧରିକି ଚାଲିଯିବେ। ଏଠି ଏତିକି କରିସାରିଲେଣି।
କଣ କହିଲ?
ହେଇଗଲା ଫୁଲମାଳ। ଆରେ ମା ଭେଣ୍ଡି କାଟତେ ଯିବେ। ରାଣୀ ଏଠି ହେଇଯିବ ନା ଖଣ୍ଡେ 4ଟା?
ଜେଜେମା ଆଜି ପଳେଇ ଯିବ?
ନା, ଆମେ ଯିମିନି, ରହିମି।
ହାଇ କରିଦେନି।
ହଁ।
ହାଇ କରିଦେନି।
ହାଇ କରିଦେମି, ହାଇ। ଯିବା ବେଳକୁ କହିମି ହାଇ, ବାଏ ବାଏ। ଯିବା ବେଳକୁ କହିମି ନା ହେଇନି।
ଗଲେ ଆମର ଝୁଡ଼ି ଧରିକି ପରିବା ତୁଳିତେ।
ହେଇନାହିଁ ଲୋ ଟିକେ ଜୁମୁରା।
କେତିକି କୁହୁଡ଼ା ହେଇଛି ଆଜି ସକାଳୁ ସକାଳୁ। ଶୀତ ଦିନରେ କୁହୁଡ଼ା ହୁଏ ଜୋର।
କମିଗଲାଣି।
କମିଗଲାଣି ନା? ବୋଇତାଳୁ ଫୁଲ ଫୁଟିଛି। ମାଇ ଫୁଲଟା ନା? ଆଜି ମାଙ୍କର ଶେଷ ପରିବା ତୋଳା ନା କ'ଣ ମା? ତାପରେ ମୋର ମୁଁ ଏକା ଏକା ତୋଳିମି। ଆଉ କେତେଟା ତୋଳିଲେଣି? ହେଇଠି ଗୋଟେ ତଳେ ପଡ଼ିଯାଇଛି। ହୁଁ, କାଟ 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 ତାକୁ।
ବୁଢ଼ା ହେଇଗଲାଣି।
ବଡ ବଡ ଗଛ ହେଇଯାଇଛି ନା?
ହୁଁ।
କିସ ଭେଣ୍ଡି ଆମର ଆହୁରି ଗଛର ହେଇଛି। ମା ତାଙ୍କର ଭେଣ୍ଡି ତୋଳୁଥାନ୍ତୁ। ଆଉ ହେଉଛି ମୁଁ ଯାଉଛି ଏଠି ଦେଖିବ ବରବୁଟି କେତେଟା ହେଇଛି, ନେଇ ଆସିବ। ଏଇଠି ଏଇ ହେଇଛି, ଏଇ ବରବୁଟି ଏଠି ହେଇଛି, ଏଇ ଦେଖାହେଉଛି। ଆଉ ହେଉଛି ଏଇ ଗଛଟା କ'ଣ ହେଲା ଏଠି? ଲଙ୍କା ଗଛଟା ଏମିତି କାହିଁକି ହେଇଛି ଏଠି? ବୋଇତାଳୁ ଡାଳଟା ପଡ଼ିଯାଇଛି।
ଘାସ କିଏ ଛିଣ୍ଡେଇଛି?
ଆଉ ସେଇ ତମରି ପୁଅ ଛିଡ଼େଇଛନ୍ତି। ଆମର ଲଙ୍କା ଗଛରେ, କଟି ଲଙ୍କା ଗଛରେ ହେଇଛି। ତୋଳି ପକ, ମୁଁ ଯାଉଛି। ଆମର ଆଉ ଗୋଟେ ଏଠି ଆମର ବୋଇତାଳୁ ହେଇଛି। ଆମର ଗଛରେ ଦେଖନ୍ତୁ ବୋଇତାଳୁ ହେଇଛି। ବୋଇତାଳୁ ଦୁଇଟା ହେଇଥିଲା, ଗୋଟେ କିଏ ନେଇଯାଇଥିଲା, ତାପରେ ଆମେ ଗୋଟେ ଖାଇଥିନୁ। ଆଉ ହେଉଛି ହେଇଛି ଏଇଖିଣି ଆଉ ଗୋଟେ, କାଲି ଗୋଟେ କଷିଟେ ଶୁଖି ଯାଇଥିଲା ନା କ'ଣ ହେଲା। ଆଉ ଗୋଟେ ତାର ଏଠି ହେଇଛି, ଫୁଲରେ ହବ। କଷି କଷି ତାର ଏଇଖିଣି ଗଛ ମରିଗଲାଣି, ଛୋଟ ଛୋଟ ଧରୁଛି ସବୁ। ଆପଣ କ'ଣ କହୁଛନ୍ତି? ଆମର ଏଖୁଣି ବଡ଼ ପୁଅ ଉଠିକି ପଡ଼ିଲା। ଏଖୁଣି ବଡ଼ ମ୍ୟାଡ଼ାମ, ମ୍ୟାଡ଼ାମ ନା ମିଷ୍ଟର, ଉଠିକି ଏଖୁଣି ଆମର ଚନ୍ଦନ ମୁହଁ ଧୋଇଲା। ଆମର ଖାଇବା ଶେଷ ହେଇଗଲା। ଏଖୁଣି ଟାଇମ୍ ଦେଖନ୍ତୁ 6:25। ଆମର ଭାତ ହେଇଗଲାଣି, ମୋର ପରିବା କଟା ହେଇଯାଇଛି। ଏଖୁଣି ପଳେଇଯିବେ ପୂଜା କରତେ। 8ଟା ବେଳକୁ ଆସିବେ, ମାକୁ ନେଇକି ଯିବେ।
ବାପ, ଏଇ ଯୋଉ ଜେଜେମା ପଳେଇଗଲେ ଭଲ ଲାଗୁଛି ନା? ହେ, ଭଲ ଲାଗୁଛି।
ନା, ଭଲ ଲାଗିବ କିରକମର? ଥିଲେ ଗୋଟେ ଭଲ ଲାଗୁଥିଲା ନା, ଏତେ ଦିନ ରହୁଥିଲେ ଆଉ ପଳେଇଗଲେ ଆଜି। ଯିଏ କେହି ବି ରୁହନ୍ତୁ ଘର ଭିତରେ, ଜଣେ ପଳେଇଗଲା ପରେ ମାନେ ଗୋଟେ ଫାଙ୍କା ଫାଙ୍କା ଲାଗିବ। ତାଙ୍କର ତ ସେଠି ସମସ୍ତେ ଦୁଇଟା ପୁଅ, ଦୁଇଟା ବୋହୂ, ନାତି ନାତୁଣୀ, ଝିଅ ଆଉ ହେଉଛି ସ୍ୱାମୀ, ସମସ୍ତେ ଅଛନ୍ତି ତାଙ୍କର ଘରେ ହାଉସଫୁଲ୍। ଆଉ ମୋର ତ ମୁଁ ଯାହା ଯେମିତି ଥିନି ମୋର ସେମିତି ରହିନି। ଆଉ କ'ଣ ହେଉଛି, ପରିବାଟା କାଟିଲା ସମୟରେ କି ମା ଟିକେ ପରିବା କାଟି ଦିଅନ୍ତି, ଆଉ ହେଉଛି ବାଡ଼ିରେ ଯାହା ପରିବା ହୁଏ ଟିକେ ତୋଳି ଦିଅନ୍ତି। ଆଉ ଫାଙ୍କା ଟାଇମ୍ରେ ବସିକି ଟିକେ ମାର ମୋର କଥା ହଉଁ। ସେ ଆମ ନଣନ୍ଦଙ୍କ ଶାଶୁ ଥିଲେ, ଆଉ ତାଙ୍କୁ ଟିକେ ନେଇ ଆସିନୁ ଟିକେ ବୁଲେଇ, ସେ ପଳେଇଗଲେ। ତାଙ୍କୁ କହୁଥିନୁ ରୁହ, ଆମେ ସାର୍ ବସାକୁ ଯିବୁ, ଆମ ସହିତ ଯିବ। ସେ କହିଲେ କି ନା ନା, ମୋର ଏତେ ଦିନ ରହିମିନି, 2 ମାସ। ଆଉ ତାଙ୍କ ଘର ସାରେ ବସିବ, ଆମ ନଣନ୍ଦ ବସେଇବେ, ଆଉ ସେ ଟିକେ ସହଯୋଗ।
ଆମେ ବି ଯିମୁ।
ହଁ, ଆମେ ଯିବା।
ପରୀକ୍ଷା ଅଛି ଆମର।
ଲେଟ୍ ଅଛି, ଆମ ଯିବା ଲେଟ୍ ଅଛି, ଆହୁରି ଦେଢ଼ ମାସ 2 ମାସ ଅଛି। ସେଥିପାଇଁ ସେ ପଳେଇଗଲେ। କହିଲେ ନା, ମୁଁ ରହିବିନି ଏତେ ଦିନ। ଯାହା ବି ହଉ, କେମିତି ଲାଗିଲା ସାଙ୍ଗମାନେ? ମା ନଣନ୍ଦଙ୍କ ଶାଶୁ ମା କେମିତି ଲାଗିଲା? ମୁଁ କେବେ ଶାଶୁ ବୋଲିକି ଭାବେ ନାହିଁ। ଆଉ ହେଉଛି ମୋର ଯେ ଦୁର୍ଭାଗ୍ୟ, ମୋର ଶାଶୁ ନାହାନ୍ତି। ବାହାଘର 2 ବର୍ଷ ପରେ ଶାଶୁ ଏକ୍ସପାର୍ଟ କରିଯାଇଛନ୍ତି। ଆମର ଗୁଡୁ 9 ମାସର ପେଟରେ ଥିଲା। ଶାଶୁ ମା ଗଲା ପରେ ମା ଗୋଟେ ମାସ ପରେ ଆମ ଗୁଡୁ ଜନ୍ମ ହେଲା। କ'ଣ କରିବା ଆଉ? ତ କାହିଁ ତା ସହିତ ନାଗୁଛୁ? ଖାଲି ମାଉଁ ସହିତ ନାଗୁଛି। ମାଉଁ ବିରକ୍ତ ହେଲାଣି, ମାରିବ ମାଉଁ। ଏ ଦେଖିଲେ କଣ ସବୁ କହୁଛି କ'ଣ କିଲୋ ମାଉଁ? ମାଉଁ ନା, ତୁ ତା ସହିତ ଲାଗନା। ତୁ ଏଠି ସବୁ ଗାଡ଼ି ଫାଡ଼ି ଖେଳନା ସବୁ ବାହାର କରି ସବୁ ଏଠି କରିଦେଇଛୁ କଣ ନାହିଁ? ପଳେଇ ଚାଲ, ଗାଧେଇ ଚାଲ। ଆମର ତ ମା ପଳେଇଗଲେ। ଦେଖିଲେ ସାଙ୍ଗମାନେ, ଆମର ନଣନ୍ଦର ଶାଶୁ ମାଆକୁ, ଆଉ ତାଙ୍କୁ ନେଇକି ହାଉଡ଼ାରେ ଗାଡ଼ି ଚଢ଼େଇ ଦେଇ ଆସିଲେ। ସେ ତାଙ୍କର ଏକା ଏକା ମାନେ ଭଦ୍ରକରେ ଓହ୍ଲେଇ ପଡ଼ିକି ପଳେଇଯିବେ। ମାନେ ଭଦ୍ରକରେ ଆସିକି ତାଙ୍କ ପୁଅ ହେଉଛି ରହିଥିଲେ, ତାଙ୍କ ସାନ ପୁଅ। ଆଉ ହେଉଛି ସିଏ ସେଇଠୁ ତାଙ୍କର ବାଇକ୍ରେ ତାଙ୍କୁ ନେଇଗଲେ ସନ୍ଧ୍ୟା 6ଟା 6:30 ବେଳେ। ଯାଉନୁ, ଜାମା ପିନ୍ଧିବୁ, ଗାଧେଇ ପଡ଼ିକି ଆସିକି ଏଠି ମୋ ପାଖରେ ଏଠି ନଙ୍ଗର ଫଙ୍ଗର। ମୋ ହାରଟା ଏଇଠି ବାଥରୁମ୍ରେ ରଖିଥିଲି, ଜାଣିତି ନେଇ ଆସି ମୁଁ ଚୂଳ ଧୋଇଥିଲି ବୋଲି ଲାଗିବ ବୋଲି ବାହାର କରିଦେଇଥିଲି। ଯାଉନୁ। ବହୁତ ଦିନ ମା ଥିଲେ, ମାନେ 18-19 ଦିନ, ମାନେ 20 ଦିନ ପାଖାପାଖି ପୁରା ଥିଲେ। ପଳେଇଗଲେ, ମୋତେ ପୁରା ମାନେ ଫାଙ୍କା ଫାଙ୍କା ପୁରା ଲାଗୁଛି ପୁରା। ଏখাନେ ସୁନସାନ ଦେଖନ୍ତୁ, ପୁରା ଫାଙ୍କା, ମୋର ଏକା ଏକା।
କିଛି ଦିନ ଟିକେ ମାନେ ଫାଙ୍କା ଲାଗିବ, ଭଲ ଲାଗିବନି। ଆଉ କ'ଣ କରିବା? ଆଉ ବନ୍ଧୁବାନ୍ଧବ ତ ସବୁବେଳେ ପାଇଁକି ରହିବେନି। ଆଉ ସମସ୍ତଙ୍କ ସଂସାର ସମସ୍ତଙ୍କ ପାଇଁକି ଇମ୍ପୋର୍ଟାଣ୍ଟ। ଆଉ ସମସ୍ତେ ଆସିଛନ୍ତି ସମସ୍ତଙ୍କ କର୍ମସ୍ଥଳକୁ କର୍ମ କରିବା ପାଇଁକି ହେବ। ଆଉ ମୋର ହେଲା ଏଇ କର୍ମ ଏଠି ରହିଛି, ଜାଳ ସବୁ ଗୁଛେଇମି। ଆଉ ଏଇ ଗୁଡୁକୁ ଆମର ଗାଧେଇ ଆଣିବା। ଗୁଡୁ, ଆଁ ଏଇ ଇଏ କରି ଯାଇକିରି ଗ୍ୟାସ୍ରେ ପାଣିଟା ପୁତୁଲୁଟା, ପୁତୁଲୁ ପୁତୁଲୁ ଇଲୁ ବାବାଲୁ। ଏଟା ଭାତୁଆ ସେଇଟା ଯେଉଁ ଯାଇଥିନୁ ଭିକ୍ଟୋରିଆ ଭାତ ଖାଇବ ବୋଲିକି ଯେଉଁ କାନ୍ଧ ତାର, ବାବା। କିଛି କହିବେ ଆପଣ?
ନା ନା।
ଆଉ ଟିକେ ସେ ଯା ଜାମା ପ୍ୟାଣ୍ଟ ପିନ୍ଧି ଦେଇକିରି ଆଉ ହେଉଛି ଯାଇକିରି ଟିକେ ଇଏ କର। ତୁ ସେ ଯା ଜାମା କାଢ଼, ତୋତେ ଗାଧେଇ ଦେମି। ଏ ସେ ଗଛ ଭାଙ୍ଗିଗଲା ନା? ଏ ଦେଖ, ଏଇ ଫୁଲ ଗଛ ଭାଙ୍ଗିଦେଲା ହେଇ, ଦେଖିଲ ନା? ବାହାରି ହେଲା ତାଙ୍କର ପୂଜା କରିବା ପାଇଁ। ମୁଁ ଫୁଲ ଗଛ ଲଗାଉଛି, ସେ ତାର ଫୁଲକୁ ଭାଙ୍ଗିଦେଲାଣି ସବୁ, ଚାଲିଗଲେ।
ଦେଖନ୍ତୁ ଭଲ।
ଏଇ ନା କଥା ନା କଣ କରିବୁ ତୁ? ଆମେ ଏଠି ବାଇ ସାମ୍ନାର ଲୁଗା ଶୁଖେଇ ଦେଇଛି, ଏଠି ଖରାଟା ପଡୁଛି ବୋଲିକି ଭଲ। କାକୁ ଆଉ ଯାଉନ ଦାଣ୍ଡକୁ, ସେଠି ଛାଇ ପଡୁଛି ବୋଲି ମୋର ଏଠି ଦଉଡ଼ି ଗୋଟେ ଟାଣି ଦେଇଛି ସେ ଖଜୁରୀ ଗଛରୁ, ଲମ୍ବା ପୁରା ସେଠିକି ପୁରା। ଏଇଠି କଣ କରୁଛୁ କିରେ ମାଉଁ? ତତେ ସବୁ ମାରିଲେ କିରେ? ଏ ର ର ର, ଶୁଣୁ ତୁ ଶୁଣୁ ଏଠିକି। ଆମର ଏଠି କେତେ ପତ୍ର ଦେଖନ୍ତୁ, ଏଠି ପଣସ ଗଛରୁ ସବୁ ପତ୍ର ଏଠି ପଡ଼ିଛି। ଆଉ ଜାମୁକୋଳି ଗଛରୁ ଏଠି ଜାମୁକୋଳି ପତ୍ର ପଡ଼ିଛି। ଆଉ ଆମର ଏଠି ଡାଳ କଟା ହେଇଥିଲା, ସବୁ ପତ୍ର ସବୁ ବାହାରି ପଡ଼ିଛି। ଏଠି ଶୁଖିଗଲେ ଆମର ଜାଳ ହେବ। ମାଉଁ ତାର ବସିଛି, ଚାଲିଗଲା। ମୋ ଫୁଲ ଗଛଟାକୁ ଏଠି ଉପାଡ଼ି ଦେଇକିରି ଚାଲିଗଲା। ଏଟା କାଲି କାଟିକିରି ଲଗେଇବି। କାହିଁ ତାକୁ ମାରୁଛୁ? ପୁଣି ମାରୁଛି ସେ ଗୁଡୁ ମାନା ଯାଇଛୁ ନା? ହାତ ଯାଇଛି ନା? କହୁଥିଲା ଶୁଣ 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 ମାନୁ। ମାର ଟିକେ। ହାଇ ଚାଲ କୁଟିଲା।
ଆସିବନି।
କ'ଣ କହିବୁ, ଏ ଦୁଇଟା ଛୁଆଙ୍କୁ ସବୁବେଳେ ନାଗୁଛନ୍ତି ମରାମରି। ବେଳକେ ସାଙ୍ଗ ହେଇକି ଖେଳୁଛନ୍ତି, ଆଉ ବେଳକେ ନାଗି ଯାଉଛନ୍ତି। ଦାଦି ଭାଇ ଏଠି ଆଉ ଟିକେ ସମୟ ଖେଳିବ, ତାପରେ ପାଠ ପଢ଼ିବା, ସଞ୍ଜ ହେଇଯିବ।